ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା ଷ୍ଟଡି ଆଣ୍ଡ କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଇଁ ରସଗୋଲାର ରେସିପି ନେଇକି ଆସିଛି। ତାହେଲେ ଚାଲନ୍ତୁ ଦେଖିନେବା ତା ପାଇଁ ଆମର ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଦରକାର। ଦେଖନ୍ତୁ, ଏଠାରେ ମୁଁ ହାଫ୍ ଲିଟର କ୍ଷୀର ବଏଲ୍ ହେବା ପାଇଁ ଦେଇଛି। କ୍ଷୀର ଗରମ ହେବା ପରେ ଆମେ ସେଥିରେ ଲେମ୍ବୁ ରସ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଛେନା ଛିଡ଼ି ଆସିଲାଣି। ଏଠାରେ ଆମର ଛେନା ଭଲ ଭାବରେ ଛିଡ଼ିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ଆମେ ଛେନାକୁ ଗୋଟେ କପଡ଼ା ସାହାଯ୍ୟରେ ଛାଣି ନେବା। ଦେଖନ୍ତୁ, ମୁଁ ଏଠାରେ ଛାଣି ନେଇଛି। ବର୍ତ୍ତମାନ ଛେନା ଆମର ଗରମ ଅଛି, ଆଉ ଯେଉଁ ଲେମ୍ବୁ ରସ ଆଡ଼୍ କରିଥିଲୁ, ଆମେ ଯଦି ୟାକୁ ଭଲ ଭାବରେ ନ ଧୋଇବା ତାହେଲେ ଏହା ଖଟା ଲାଗିବ। ତେଣୁ ମୁଁ ସେଥିରେ କିଛି ପାଣି ଢାଳି ଢାଳି ଭଲ ଭାବରେ ଧୋଇ ନେଉଛି। ଏଠାରେ ମୁଁ କପଡ଼ାକୁ ଭଲ ଭାବରେ ମୋଡ଼ିକି ତାପରେ ଛେନାର ସବୁ ପାଣି ବାହାର କରିଦେଇଛି। ବର୍ତ୍ତମାନ ଆମେ ଛେନାକୁ ଭଲ ଭାବେ ଦଳି ନେବା। ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ପ୍ଲେନ୍ କରିପାରିବେ, କିନ୍ତୁ ମୁଁ ଏଠାରେ ପାପୁଲି ସାହାଯ୍ୟରେ ଘଷି ଘଷି ପ୍ଲେନ୍ କରୁଛି। ଦେଖନ୍ତୁ, ଏଠାରେ ଆମର ରସଗୋଲା ପାଇଁ ଛେନା ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ଗୋଲ ଗୋଲ ସାଇଜ୍ର ବନେଇ ନେବା। ଦେଖନ୍ତୁ, ଏଠାରେ ମୁଁ ରସଗୋଲା ସାଇଜ୍ର ବନେଇ ନେଇଛି। ବର୍ତ୍ତମାନ ମୁଁ ଗୋଟେ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। ସେଥିରେ ମୁଁ ଗୋଟେ ଛୋଟ କପ୍ରେ 1 କପ୍ ପାଣି ଆଡ଼୍ କରୁଛି। ମୁଁ ଏଥିରେ 5 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରୁଛି। ଆପଣ ଆପଣଙ୍କର ମିଠା ଅନୁସାରେ ଚିନି ଆଡ଼୍ କରିପାରିବେ। ଦେଖନ୍ତୁ, ଏଠାରେ ଚିନି ଭଲ ଭାବରେ ମିଳେଇ ଗଲାଣି। ବର୍ତ୍ତମାନ ଆମେ ବନେଇ ରଖିଥିବା ରସଗୋଲାକୁ ଏଇ ଯେଉଁ ଚିନି ଶିରା ଫୁଟୁଛି, ଆମେ ସେଥିରେ ଆଡ଼୍ କରିବା। ଗୋଟେ ଗୋଟେ କରି ଆମେ ଧୀରେ ଧୀରେ ଛାଡ଼ିବା। ବର୍ତ୍ତମାନ ଆମେ ଏହାକୁ କଭର୍ କରିଦେବା। 5 ମିନିଟ୍ ପରେ କଭର୍ କରିକି ଆମେ ରସଗୋଲାକୁ ଓଲଟେଇ ନେବା। ଓଲଟେଇବା ପରେ ପୁଣି ଏହାକୁ ଆମେ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ରସଗୋଲା ହେଇ ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ଆମର ରସଗୋଲା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। ଦେଖନ୍ତୁ, ଏଠାରେ ରସଗୋଲା ଆମର କେତେ ସ୍ପଞ୍ଜି ଆଉ ସଫ୍ଟ ହେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, please like, comment and share କରିବାକୁ ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। Thanks for watching.